ମୁଁ ଧନ୍ୟବାଦ ଦେବି ଧର୍ମେନ୍ଦ୍ର ପ୍ରଧାନ। ସରକାର ଗୋଟେ ନିୟମ କରିଦେଲେ, କର୍ଡନ ଭିତରେ କେହି ରହିପାରିବେନି, କେଉଁ ନେତା ରହିପାରିବେନି, କେଉଁ ଅଫିସର ରହିପାରିବେନି, କେଉଁ ନାଗରିକ ରହିପାରିବେନି, କେହି ରହିପାରିବେନି, କେବଳ ପୁଲିସ ଭିଡ଼ିବେ। ମୁଁ ଏବଂ ବ୍ରଜ ତ୍ରିପାଠୀ, ପୂର୍ବତନ ମନ୍ତ୍ରୀ, ଆମର MLA Sarveswar ମହାନ୍ତିଙ୍କ ପୁଅ, ପୁରୀ MLA Mohanty, objection କଲୁ। ମୁଁ କହିଲି, ମୁଁ କଦାପି ଯିବିନି, ମୋତେ ଝାଡ଼ବେ ତମ ପୁରୀ ଜେଲକୁ ନିଅ। 65 ବର୍ଷ ହେଲା ମୁଁ ରଥ ଭିଡ଼ୁଛି, ମୁଁ ଭିଡ଼ିବି। ତାପରେ ଯାହା ହଉ, ଧନ୍ୟବାଦ ଦେବି ଧର୍ମେନ୍ଦ୍ର ପ୍ରଧାନ। ମୁଁ ଉପରକୁ ଉଠିଲି, ମଞ୍ଚା ଉପରକୁ, ଯେଉଁଠି ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣର ନବୀନ ପଟ୍ଟନାୟକ, ଧର୍ମେନ୍ଦ୍ର ପ୍ରଧାନ ବସିଥିଲେ। ମୁଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯାଇ କହିଲି, ବୋଲା ଇଏ କ'ଣ ସରକାର ଗୋଟେ ନୂଆ ନିୟମ, ଆମେ କର୍ଡନ ଭିତରେ ରଥ ଭିଡ଼ି ପାରିବୁନି? ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେବି। ମୁଖ୍ୟମନ୍ତ୍ରୀ ଯେତେବେଳେ ଗଲେ, ତଳେ ହାତ ଯୋଡ଼ନ୍ତି ରାଷ୍ଟ୍ରପତି ମହୋଦୟାଙ୍କୁ। ଧର୍ମେନ୍ଦ୍ର ପ୍ରଧାନ ସୌଜନ୍ୟମୂଳକ ବଢ଼ିଆ କାମ କଲେ, ଦୌଡ଼ି ଆସିକିରି ନବୀନ ପଟ୍ଟନାୟକ ଉପରକୁ ନେଲେ। ଏବଂ ମୁଁ ଉପରକୁ ଯାଇ ଧର୍ମେନ୍ଦ୍ରକୁ କହିଲି, କର୍ଡନ ବନ୍ଦ କରିଛନ୍ତି। ଯାହା ଧର୍ମେନ୍ଦ୍ର ତୁରନ୍ତ ବ୍ୟବସ୍ଥା କଲେ। କାଲି ସମସ୍ତ ଆନନ୍ଦ ଉଲ୍ଲାସରେ। ପୁରୀ କଲେକ୍ଟରକୁ ଧନ୍ୟବାଦ, ବହୁତ ବଢ଼ିଆ କାମ କରିଛନ୍ତି। ପୁରୀ ଏସ୍ପିକି ଧନ୍ୟବାଦ, ବହୁତ ବଢ଼ିଆ କାମ କରିଛନ୍ତି। ଜଗନ୍ନାଥଙ୍କର ଅଲ୍ ସେବାୟତଙ୍କୁ ଧନ୍ୟବାଦ। କାଲି କହିଥିଲେ ଗୋଟେ ବେଳେ ପହଣ୍ଡି, 10ଟା ବେଳେ ପହଣ୍ଡି ହେଲା, 12:30ଟାରେ ପହଣ୍ଡି ସରିଲା। ଏବଂ ରଥ ଭିଡ଼ା 5ଟାରେ ହେଲେ ବଡ଼ ଠାକୁର ବଳଦେବ ଭିଡ଼ା ହେଲେ, 5:30ରେ ମା ସୁଭଦ୍ରା ଭିଡ଼ା ହେଲେ, 6:30ରେ ସ୍ୱୟଂ ଜଗନ୍ନାଥଙ୍କ ରଥ ଭିଡ଼ା ହେଲା। ସୁନ୍ଦର ଆରେଞ୍ଜମେଣ୍ଟ, ଜନସାଧାରଣ ଫୁଲ୍ ସମର୍ଥନ କରିଛନ୍ତି। ସାମାନ୍ୟ ଟିକେ ଦଳାଚକଟା ହେଇଥିଲା, 100 ଜଣ ଭଳିଆ ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି, ଗୋଟିଏ ଲୋକର ଜୀବନ ଯାଇଛି। ସେଥିପାଇଁ ଆମେ ସମସ୍ତେ ଦୁଃଖିତ, ମର୍ମାହତ।